ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। କଟକରେ ଅଣାୟତ୍ତ ଏବେ କରୋନା। କଟକ ସହରରେ କରୋନାର ପ୍ରଭାବ କମ୍ ରହିଥିବା ବେଳେ ଏବେ ବ୍ୟାପିବାରେ ଲାଗିଲାଣି ଲୋକାଲ କେସ୍, ଯାହା ଏବେ ସହରବାସୀଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ପୂର୍ବରୁ ପଟାପୋଲ, ସିଡିଏ 9, ରାଣୀହାଟ, ମାଳିସାହି, ରାଉସାପାଟଣା ଅଞ୍ଚଳମାନଙ୍କରେ କୋଭିଡ ରୋଗୀ ବାହାରିବା ପରେ ଏହିସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। କିନ୍ତୁ ଶଙ୍କରପୁର ପରିଡ଼ା ସାହିରୁ 9 ଏବଂ ଖଟବିନ ସାହି ବାରି ଲେନ୍ରୁ 30ରୁ ଅଧିକ ସଂଖ୍ୟକ ଲୋକାଲ ପଜିଟିଭ ବାହାରିବା ଫଳରେ ବର୍ତ୍ତମାନ ଏହା ଚିନ୍ତାର ବିଷୟ ପାଲଟିଛି। ଫଳରେ ଖଟବିନ ସାହିର ବାରିଲେନ୍କୁ ମହାନଗର ନିଗମ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବାରିଲେନ୍ରେ ଜଣେ ବୃଦ୍ଧଙ୍କ କରୋନାରେ ମୃତ୍ୟୁ ହେବା ପରେ ରିପୋର୍ଟ ପଜିଟିଭ ବାହାରିଥିଲା। ଜଣକୁ ଜଣ ପରିବାର ଲୋକ ଏବଂ ସ୍ଥାନୀୟ ଲୋକଙ୍କୁ ଏହା ବହୁ ପରିମାଣରେ ବ୍ୟାପିବାରେ ଲାଗିଥିଲା ବୋଲି କହିଛନ୍ତି କମିଶନର ଅନନ୍ୟା ଦାସ।
କାଲି ଆମେ ଡିସିସନଟା ନେଲୁ କାହିଁକି ଖଡ଼ବିନ ସାହି ବାରି ଲେନ୍ ଆଉ ଶଙ୍କରପୁରଠୁ ମଲ୍ଟିପଲ୍ କେସେସ୍ ବାହାରିଛି। ଖଡ଼ବିନ ସାହି ବାରି ଲେନ୍ଠୁ ଆରାଉଣ୍ଡ 32 କେସେସ୍ ବାହାରିଛି ଆଉ ଶଙ୍କରପୁରଠୁ 9ଟା କେସ୍ ବାହାରିଛି ଆଉ ଶଙ୍କରପୁରରେ ପ୍ରିଭିୟସଲି ବି ଦୁଇଟା ତିନିଟା କେସ୍ ବାହାରିଥିଲା। ତ ଏହିସବୁ ଫ୍ୟାକ୍ଟରକୁ ନେଇକି ଆମେ ଏଇ ଡିସିସନଟା ନେଇଛୁ। ଖଡ଼ବିନ ସାହିରେ ଅରିଜିନାଲି ଗୋଟେ କେସ୍ ଥିଲା, ଯିଏ ଗଞ୍ଜାମ ରିଟର୍ଣ୍ଣି ଥିଲେ ଆଉ ଯେ ଟେଷ୍ଟ କରିଲେ, ସେ ଟେଷ୍ଟ କରିଲା ପରେ ସେ ପଜିଟିଭ୍ ବାହାରିଥିଲେ, କିନ୍ତୁ ରିପୋର୍ଟ ଆସିଲା ପୂର୍ବରୁ ହିଁ ତାଙ୍କର ଡେଥ୍ ହେଇଯାଇଥିଲା।
ଅନ୍ୟପଟେ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବା ଖଟବିନ ସାହି ଓ ଶଙ୍କରପୁର ଅଞ୍ଚଳକୁ ସିଏମସି କର୍ମଚାରୀମାନେ ଘରକୁ ଘର ବୁଲି ବିଶୋଧନ କରୁଛନ୍ତି। ତେବେ ଏହି ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲିଥିବାରୁ ସ୍ଥାନୀୟ ବାସିନ୍ଦାମାନେ ସାମଗ୍ରୀ ମଧ୍ୟ କିଣୁଛନ୍ତି। କୌଣସି ପ୍ରକାରର ଭୟଭୀତ ନ ହୋଇ ପ୍ରଶାସନକୁ ସହଯୋଗ କରିବା ସହ ଘରେ ସୁରକ୍ଷିତ ରୁହନ୍ତୁ ବୋଲି ସିଏମସି କମିଶନର ଅନୁରୋଧ କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦିନକୁ ଦିନ ବଢି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବଢି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ଯାହାଫଳରେ ଲୋକେ ଭୟଭୀତ ହୋଇପଡୁଥିବା ଦେଖିବାକୁ ମିଳୁଛି। ପ୍ରଶାସନର ନିର୍ଦ୍ଦେଶ କ୍ରମେ 21 ତାରିଖ ଏବଂ 22 ତାରିଖ ପୁରା ଜିଲ୍ଲା ସଟଡାଉନ ରଖିଥିବା ବେଳେ ଦିନକୁ ଦିନ ପୌରାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବଢି ଚାଲିଛି। ପୌରାଞ୍ଚଳର କେଉଁ ୱାର୍ଡର କେତେ ଜଣ ସଂକ୍ରମିତ ତାହାର ସୂଚନା ପାଇପାରୁ ନଥିବା ଅଭିଯୋଗ ହେଉଛି। ଆଜି ଜିଲ୍ଲାରୁ 17 ଜଣ କରୋନା ପଜିଟିଭରୁ ନବରଙ୍ଗପୁର ପୌରାଞ୍ଚଳର 12 ଜଣ ବୋଲି ଜିଲ୍ଲାପାଳ ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି।
ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ର ରିପୋର୍ଟ ହସ୍ତଗତ ହେଇଛି ଏବଂ ସେହି ପରିପ୍ରେକ୍ଷୀରେ ଆମ ଜିଲ୍ଲାର ଆଜିକା ତାରିଖରେ 17 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଆଉ ସେ 17 ଜଣଙ୍କ ଭିତରୁ ନବରଙ୍ଗପୁର ମ୍ୟୁନିସିପାଲିଟିରୁ 12 ଜଣ ଏବଂ କୋଡ଼ିଙ୍ଗା କୋଷାଗୁମୁଡ଼ାରୁ 4 ଜଣ ଏବଂ ତେନ୍ତୁଳିଖୁଣ୍ଟିରୁ ଜଣେ। ଏ 17 ଜଣଙ୍କ ଭିତରେ ଆମର 2 ଜଣ କରୋନା ଯୋଦ୍ଧା ମଧ୍ୟ ଅଛନ୍ତି। ଏବଂ ଏଠି ମୁଁ କହି ରଖେ, ଏଇ 17 ଜଣଙ୍କ ଭିତରୁ 16 ଜଣଙ୍କୁ ଆମେ ନବରଙ୍ଗପୁରର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିଦେଇଛୁ। ଆଉ ଜଣେ କରୋନା ଯୋଦ୍ଧା, ଯାହାଙ୍କର ଅବସ୍ଥା ଟିକେ ଭଲ ନାହିଁ, ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ସହିତ ଯୋଗାଯୋଗ କରିକରି ଆମେ ତାଙ୍କୁ ଭୁବନେଶ୍ୱରର ସୋମ ହସ୍ପିଟାଲକୁ ପଠାଇବା ବ୍ୟବସ୍ଥା କରିଛୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟରେ ପୁଣି 15 ନୂତନ ଆକ୍ରାନ୍ତ ଚିହ୍ନଟ। କୋରାପୁଟ ଜିଲ୍ଲାରେ ପୁଣି 15 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟର ଦାମନଯୋଡ଼ି ଅଞ୍ଚଳରେ ଏହାର କାୟା କିଛି ଅଂଶରେ ବଢ଼ିବାରେ ଲାଗିଛି। TMC town hall, Dhepasahi, railway colony, veterinary colony, ସେହିପରି କୋରାପୁଟ ବ୍ଲକର ମାତାଲପୁର, ଦାମନଯୋଡ଼ି ସେକ୍ଟର 3, ନାଲକୋ ଦାମନଯୋଡ଼ି, ଲକ୍ଷ୍ମୀପୁର, ବୈପାରିଗୁଡ଼ା, ବୋରିଗୁମା ଏବଂ ସୁନାବେଡ଼ା ଅଞ୍ଚଳକୁ ଅଗ୍ନିଶମ ବିଭାଗ ଦ୍ୱାରା ବିଶୋଧନ କରାଯାଉଛି। ହାଲ ସୁନାବେଡ଼ାରେ ଗୋଟିଏ ପଜିଟିଭ ପରେ ଡି ଜୋନ୍ ଅଞ୍ଚଳକୁ ସିଲ୍ କରାଯାଇଛି। 4 ଦିନ ପାଇଁ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ମଧ୍ୟ କରାଯାଇଛି। ସୁନାବେଡ଼ା ପୌର ପରିଷଦ ଦ୍ୱାରା ସାନିଟାଇଜ କରାଯାଇଛି। କରୋନା ଆକ୍ରାନ୍ତ ଗଞ୍ଜାମ ଫେରନ୍ତା ବୋଲି ଜଣାପଡ଼ିଛନ୍ତି। ସମସ୍ତେ ସଚେତନ ରହି କୋରାପୁଟ ଜିଲ୍ଲାକୁ କରୋନା ମୁକ୍ତ କରିବା ପାଇଁ ଜିଲ୍ଲାବାସୀଙ୍କୁ ଜିଲ୍ଲାପାଳ ନିବେଦନ କରିଛନ୍ତି।
ଆଜି କୋରାପୁଟରେ 15 ଗୋଟି ପଜିଟିଭ କେସ୍ ଚିହ୍ନଟ ହୋଇଛି। ତା ଭିତରୁ ମେଲ୍ 11 ଜଣ ଏବଂ ଫିମେଲ୍ 4 ଜଣ। କ୍ୱାରେଣ୍ଟାଇନ୍ ସେଣ୍ଟର ଟିଏମ୍ସିରୁ 8 ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ 4 ଜଣ ଏବଂ direct contact of previous positive case 3 ଜଣ, ଏମିତି ସମୁଦାୟ 15 ଜଣ। ଟ୍ରାଭେଲ ହିଷ୍ଟ୍ରି ଏମିତି ଅଛି: ଜଣେ ୱେଷ୍ଟବେଙ୍ଗଲ ରିଟର୍ଣ୍ଣି, ଜଣେ ରାଜସ୍ଥାନ ରିଟର୍ଣ୍ଣି, ଜଣେ ତେଲେଙ୍ଗାନା ରିଟର୍ଣ୍ଣି, ଜଣେ ବିହାର ରିଟର୍ଣ୍ଣି, ଜଣେ ଆସାମ ରିଟର୍ଣ୍ଣି, ଜଣେ ମୁମ୍ବାଇ ରିଟର୍ଣ୍ଣି, 5 ଜଣ ଗଞ୍ଜାମ ରିଟର୍ଣ୍ଣି, ଜଣେ ଭୁବନେଶ୍ୱର ରିଟର୍ଣ୍ଣି ଏବଂ 3 ଜଣ local contact of positive case.
କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପରେ କରୋନା ମହାମାରୀ ସଂକ୍ରମଣକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ବିଜେଡି ଏବଂ ବିଜେପି ପକ୍ଷରୁ ପୃଥକ ପୃଥକ ଭାବେ ଦାବିପତ୍ର ପ୍ରଦାନ କରାଯାଇଛି।
ପାରାଦୀପ ତୈଳ ବିଶୋଧନଗାରର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଠିକା ସଂସ୍ଥା ଏଲ୍ଏନ୍ଟି ଏବଂ ଅନ୍ୟ କେତେକ ଠିକା ସଂସ୍ଥା କୋଲକାତା, ତାମିଲନାଡୁ, ବିହାର ଓ ମହାରାଷ୍ଟ୍ର ଭଳି ବାହାର ରାଜ୍ୟର ଶ୍ରମିକମାନଙ୍କୁ ଆଣି ବିଭିନ୍ନ ହୋଟେଲ ଏବଂ ଭଡ଼ା ଘରେ ରଖୁଛନ୍ତି। ଫଳରେ ସେମାନଙ୍କ ସଂସ୍ପର୍ଶରେ ଆସି ପାରାଦୀପ ବାସିନ୍ଦା ମହାମାରୀ କରୋନା ଭୂତାଣୁରେ ପୀଡ଼ିତ ହେଉଛନ୍ତି। କିଛି ଦିନ ପୂର୍ବରୁ ପାରାଦୀପରେ ଗୋଟିଏ ବି କରୋନା ପଜିଟିଭ ଦେଖାଯାଇନଥିଲା। ହେଲେ ବର୍ତ୍ତମାନ ପାରାଦୀପ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବା ସହ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଛି। ତେବେ ଏଥିପାଇଁ ସିଧାସଳଖ ଭାବେ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଏବଂ ଏଥିରେ ନିଯୁକ୍ତ ନିର୍ମାଣକାରୀ ଠିକା ସଂସ୍ଥାମାନଙ୍କୁ ଦାୟୀ କରିଛନ୍ତି ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ତେଣୁ ତୈଳ ବିଶୋଧନଗାରର ନିର୍ମାଣ କାର୍ଯ୍ୟ ଏବଂ ମରାମତିକୁ ସମ୍ପୂର୍ଣ୍ଣ ବନ୍ଦ ରଖିବା ଏବଂ ଏଥିରେ ନିୟୋଜିତ ଏଲ୍ଏନ୍ଟି କମ୍ପାନୀକୁ କଳା ତାଲିକାଭୁକ୍ତ କରିବା, କରୋନା ସଂକ୍ରମଣର ମୁକାବିଲା ପାଇଁ ଆଇଓସିଏଲ୍ କର୍ତ୍ତୃପକ୍ଷ 100 କୋଟି ଟଙ୍କାର ଆର୍ଥିକ ସହାୟତା ଦେବା ଏବଂ ପାରାଦୀପ ଅଞ୍ଚଳକୁ ସମ୍ପୂର୍ଣ୍ଣ ସାନିଟାଇଜ କରିବା ପାଇଁ ଉଭୟ ଦାବି କରିଛନ୍ତି। ନଚେତ ଏଥିପାଇଁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାମାଜିକ ଦୂରତାକୁ ଫୁ କଲା ପ୍ରଶାସନ। ଗୋଟିଏ ପଟରେ କରୋନା ପାଇଁ କଟକଣା ଲାଗୁ କରାଯାଇଛି ଏବଂ ଅନ୍ୟପଟେ ଚାକିରି ଆବେଦନ ପାଇଁ ସାମାଜିକ ଦୂରତାକୁ ବେଖାତିର କରି ପିଲାମାନଙ୍କ ଲମ୍ବା ଲାଇନ ଦେଖିବାକୁ ମିଳିଛି। କୋଭିଡ-19 ପାଇଁ ଏନ୍ଏମ୍ଏ ପୋଷ୍ଟ ବାହାରିଥିବାରୁ ପିଲାମାନେ ଚାକିରି କରିବାକୁ ଆସି ସାମାଜିକ ଦୂରତା ନିୟମକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ଭଦ୍ରକ ପୌରପାଳିକା ଧାମନଗର ଏନ୍ଏସିକୁ ଲକଡାଉନ ଘୋଷଣା କରାଯାଇଛି। କିନ୍ତୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚାକିରି ଆବେଦନ କରିବା ପାଇଁ ଶହ ଶହ ପିଲାଙ୍କ ରୁଣ୍ଡ ହେବା ଦେଖିଲେ ଲାଗୁଛି ଯେପରି କୌଣସି କଟକଣା ଲାଗିନଥିବା ଜଣାପଡୁଛି। କୋଭିଡ-19 ପାଇଁ ଏନ୍ଏମ୍ ପୋଷ୍ଟ ଆବେଦନ କରିବା ପାଇଁ ପିଲାମାନଙ୍କ ସହ ସେମାନଙ୍କ ଅଭିଭାବକ ରୁଣ୍ଡ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ସାମାଜିକ ଦୂରତାକୁ ଖୁଲମ ଖୁଲା ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଗର୍ଭବତୀ ହେଲା ନାବାଳିକା। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଏକ ଗ୍ରାମରେ ଜଣେ ନାବାଳିକା ଜଣଙ୍କ ଘରେ କାମ କରୁଥିବା ବେଳେ ସେହି ଘରର ନାବାଳକ ଉକ୍ତ ନାବାଳିକା ସହ ଦୁଷ୍କର୍ମ କରି 6 ମାସର ଗର୍ଭବତୀ କରିଦେଇଥିବା ଘଟଣା ଲୋକଲୋଚନକୁ ଆସିଛି। ପୀଡ଼ିତାର ପିତାମାତା ଗର୍ଭବତୀ ଥିବାର ଜାଣିବା ପରେ ନାବାଳକର ପରିବାର ସହ ଆପୋଷ ମୀମାଂସା କରିବାକୁ ଅନେକ ଚେଷ୍ଟା କରିଥିଲେ। ସମସ୍ତ ପ୍ରୟାସ ବିଫଳ ହେବା ପରେ ଶେଷରେ ନାବାଳକ ନାମରେ ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ନାବାଳକର ଡାକ୍ତରୀ ମାଇନା ପରେ ଅଭିଯୁକ୍ତ ବାଳକକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ପରିଦର୍ଶକ।
ରୋଡ ରୋମିଓଙ୍କ ପୋଲିସକୁ ନାଲି ଆଖି। ଆଜିକାଲି ରୋଡ ରୋମିଓଙ୍କ ଭାଉ କହିଲେ ନ ସରେ। ପୋଲିସ ପ୍ରଶାସନକୁ ମଧ୍ୟ ନାଲି ଆଖି ଦେଖାଇବାକୁ ତିଳେ ହେଲେ ଭୟ ନାହିଁ। ଏଭଳି ଏକ ଘଟଣା ଘଟିଛି ରାଉରକେଲା ସ୍ଥିତ ସେକ୍ଟର 7/17 ଛକ ପେଟ୍ରୋଲ ପମ୍ପ ନିକଟରେ। ଲକଡାଉନ ସମୟରେ ସେକ୍ଟର ଅଞ୍ଚଳରେ ବିନା କାରଣରେ ମନଇଚ୍ଛା ଲୋକେ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଜନସାଧାରଣଙ୍କୁ ସଚେତନତା କରାଇବା ସକାଶେ ପୋଲିସ ଉପସ୍ଥିତ ରହି ନିଜର ଉଚିତ ଦାୟିତ୍ୱ ନିର୍ବାହ କରୁଥିଲେ। ଏହି ସମୟରେ ହେଲମେଟ ଓ ମାସ୍କ ନ ପିନ୍ଧି ଗୋଟିଏ ସ୍କୁଟିରେ ତିନୋଟି ଯୁବକ ସାମାଜିକ ଦୂରତାକୁ ବେଖାତିର କରି ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଗାଡ଼ିରୁ ଓହ୍ଲାଇ ପଚରାଉଚରା କରୁଥିବା ବେଳେ ବଡ଼ ପାଟିରେ ପୋଲିସକୁ ତାଗିଦ କରି କେମିତି ଆମ ଗାଡ଼ି ଛୁଇଁବେ ଆମେ ଦେଖିବୁ ବୋଲି ଧମକ ଦେବା ସହ ନାଲି ଆଖି ଦେଖାଇବା ସହ ପାଖରେ ଫଟୋ ଭିଡିଓ ଉତ୍ତୋଳନ କରୁଥିବା ସାମ୍ବାଦିକଙ୍କ ସହ ମଧ୍ୟ ଅସିତ ବ୍ୟବହାର ପ୍ରଦର୍ଶନ କରିଥିଲେ। ଶେଷରେ ଥାନାକୁ ଗାଡ଼ି ଟଣା ହୋଇଗଲା। ପରେ ମୋଟା ଅଙ୍କର ଦଣ୍ଡ ଗଣିବା ପରେ କାନମୁଣ୍ଡା ଆଉଁସି ରସିଦ ନେଇ ଭୁଲ ମାଗି ଘରକୁ ଫେରିଲେ। ସୁନ୍ଦରଗଡ଼ରୁ ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ ମିଡିଆ.କମ୍।